ରାଇସ୍, ଡାଲମା, ଖଟା, ରୁଟି, ଚଟଣି, ମିକ୍ସ ତରକାରୀ ଗୋଟେ।
ଭଜା।
ଆଉ ଭଜା କୋଉଠି?
ଆଲୁ ଭେଣ୍ଡି ଭଜା।
ଏମିତି ଭଜାଟା ହେଇଛି ଚଟଣି ଭଳିଆ।
ସେମିତି ହାତ ଧୋଇ।
ଆଉ ସେଇଠି ଆଳୁ ପୋଟଳ, ସେଇଟା ଗୋଟେ ପନିର, ସେ କଥା ହେଉଛି।
ପନିର କାଇଁ?
ସେଇଟା ବା ମିକ୍ସ ପନିର ଫନିର ପଡ଼ୁଛି, ସେଇଟା ମିକ୍ସ।
Mix veg. Navratna mix veg.
ତ ଭଲ ହେଇତ, ପ୍ରାଇସ୍ ଠିକ୍ ଅଛି। ସେ ଗାଧୁଆଳ ପ୍ରାଇସ୍ଟା ଅଧିକା ନେଇଗଲା। ଆଦିତ୍ୟ, ଭଲ ଲାଗୁଛି? ୟମି ୟମି ନା? ହଁ। ଇସ୍, ପାଠ ପଢ଼ା ନାହିଁ, ପୁରା ମନ ଖୁସି ପୁଅର ମୋର, ନାଇଁ କି? ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଉ ମୁଁ ତ ଅଛି କାଳିଆ ସ୍ଥାନରେ ବା ଶ୍ରୀକ୍ଷେତ୍ରରେ ବା ନୀଳାଚଳ ଧାମରେ ବା ଜଗନ୍ନାଥଙ୍କ ସ୍ଥାନରେ। ଆଉ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ମୁଁ ଆସିଛି ଆଜି। ଆଉ ଏ ହୋଟେଲରେ ଅଛୁ। ଏ ଯାହା ବି ହଉ, ଏତିକି ମୋର ପ୍ରାର୍ଥନା କରି ଜଗତରେ ସମସ୍ତଙ୍କୁ ଭଲ ରଖିଥାନ୍ତୁ ପ୍ରଭୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ବ୍ଲଗ୍। ଫାଷ୍ଟ ବ୍ଲଗ୍ରେ ତ ମୁଁ କହିଥିଲି।
ଆରେ ସରିଯିବ, ସମସ୍ତଙ୍କୁ ଦେବି।
ତ ଫାଷ୍ଟ ତ କହିଥିଲି ମୁଁ କେଉଁଠିକି ଯାଉଛି ବୋଲି, ଏ ଭିଡ଼ିଓର ଏଣ୍ଡିଂରେ କହିବି। ତ ଜଣେଇଦେଲି ଆପଣମାନଙ୍କୁ, ମୁଁ ଶ୍ରୀକ୍ଷେତ୍ର ଧାମ ଆସିଛି ବା ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛି, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛି। ତ ସେଥିପାଇଁ ଆମେ ହୋଟେଲ ବୁକ୍ କରିଥିଲୁ, ହୋଟେଲରେ ମୁଁ ଅଛି। ତ ଯାହା ବି ହଉ, ଆସିକି ଆମେ ଭଲରେ ଭଲରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଦିନରେ ଲଞ୍ଚ କରିବା ପାଇଁ ଯାଇଥିଲୁ ଆଉ ରାତିର ଡିନର୍ ଏଠି କ'ଣ କେମିତି ଆମେ ଆଡ଼ଜଷ୍ଟମେଣ୍ଟ କରି ରହିଲୁ, ଆପଣ ଭିଡ଼ିଓରେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା, ପ୍ରଥମେ ଲଞ୍ଚ ଭିଡ଼ିଓ, ତାପରେ ଡିନର୍। ବର୍ତ୍ତମାନ ଆମେ ଫ୍ରେଶ୍ ହେଇଗଲୁ, ଚାଲିଲୁ ହୋଟେଲ, ଖାଇ ଖୁଆଇକି ଟିକେ ଆସିବୁ। ଆସ ଆଦିତ୍ୟ, ପୁରା ଆସିକି ପୁରା ଶାନ୍ତ ଏରିଆ ନୁହେଁ କି? ଗାଡ଼ି ଘୋଡ଼ା କେଁ କାଁ କିଛି ନାହିଁ, ପୁରା ଡିସିପ୍ଲିନ୍ ଏରିଆ।
ନା, ଅନଡିସିପ୍ଲିନ।
ତ ଆମେ ବାହାରି ଆସିଛୁ। ମୋର ବ୍ୟାକ୍ ସାଇଡ଼୍ରେ ଅଛି ହୋଟେଲ, ଆଉ ଗୁଣ୍ଡିଚା ମନ୍ଦିର ମଧ୍ୟ ଏଇଠି ଅଛି। ମୋର ପଛପଟେ ତାଙ୍କୁ ଛାଡ଼ିକି ଆସିଲି, ଆଉ ଏପଟେ ଆମେ ଯାଉଛୁ ବର୍ତ୍ତମାନ ହୋଟେଲ, ଖାଇବୁ, ଖାଇକି ଆସିକି ରେଷ୍ଟ ନେବୁ। ମୋର ବ୍ୟାକ୍ ସାଇଡ଼୍ଟା ହେଲା ମେନ୍ ରୋଡ଼, ଆଉ ସେ ଯେଉଁ ଛୋଟିଆ ମନ୍ଦିର ଦେଖାଯାଉଛି ସେ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ଯେଉଁଠିକି ପ୍ରଭୁ ଜଗନ୍ନାଥଙ୍କର ମାଉସୀ ଘର। ଆମେ ବାହାରି ଆସିଛୁ। ଆରେ, ଏରିଆଟା ବଢ଼ିଆ ହେଇଛି ନାଇଁ କି? ଦେଖନ୍ତୁ, ଏଇ ପ୍ଲେସ୍ଟା କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ସୁନ୍ଦର ଦେଖାଯାଉଛି ପ୍ଲେସ୍ଟା, ବହୁତ ବଢ଼ିଆ ଲାଗୁଛି। ଏଇଥିପାଇଁ କୁହାହେଇଛି ଶ୍ରୀକ୍ଷେତ୍ର ଧାମ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଲିଫ୍ଟ ଖୋଲିଗଲା, ଆମେ ଲିଫ୍ଟରେ ଯାଉଛୁ, ଦେଖିବା। ଏଇନା ସରେଇକି ଉଠିଛି ହାତୀ, ଲିଫ୍ଟରେ ଚାଲିଛି ଆଦିତ୍ୟ। ମହାକାଶକୁ ଯାଉଛୁ ବା ତ ରକେଟରେ, ଜାଣିନୁ?
ଅକ୍ସିଜେନ ମାସ୍କ ତ ନା ବୁଝିଗଲେ।
ହଁ, ଟିକେ ଖୋଲିଗଲା ଗୋଟେ ମିନିଟ୍ରେ। ମା, ଏଇଟା ହେଉଛି ରେଷ୍ଟୁରାଣ୍ଟ। ହଁ, ଟାଇମ୍ ଓଭର ହେଲା ନା, ଆମେ ଓଭରରେ ଆସି ପହଞ୍ଚିଲେ। ଆମେ ଏଠିକି ଆସିଛୁ, ଟିକେ ଭୋଜନ କରିକି ଯିବୁ। ହାତ ଧୋଇବ, ହ୍ୟାଣ୍ଡ ୱାଶ୍ କର ଶୀଘ୍ର। ଶ୍ରୀକ୍ଷେତ୍ର ଧାମରେ ତୁ ଆଜି ପ୍ରସାଦ ପାଇବୁ। ଭଲିକି ହାତ ପାତ ଧୋଇବ, ଜଗନ୍ନାଥଙ୍କୁ ନମସ୍କାର କରିକି, ପ୍ରଣାମ ଜଣେଇକି। କର୍ଚିପଟା ତ ଆଣିଲେନି। ନେ ନେ, ଟିକେ ନେ ଏ ଛୁଆ। କ'ଣ ଅଛି ମେନୁରେ?
ସାର୍, ଥାଳି ମିଳିବନି?
ସାଲାଡ଼, କାକୁଡ଼ି, ଟମାଟୋ, ଗାଜର।
ପିଆଜ ଦଉନାହାନ୍ତି?
ପିଆଜ ନାହିଁ, ରସୁଣ।
ଏଠି ନନଭେଜ ନୁହଁ।
ସାଲାଡ଼ଟା ଆଗେ ଦେବେ।
ଆଉ
ମିକ୍ସ ଭେଜ୍ ଅଛି କି? କାଇଁ?
ଏଇଟା ଭେଜ୍ ଅଫ୍ the ଡେରେ mix veg ମିଳିବ, ଭେଣ୍ଡି ମସଲା ମିଳିବ, ଆଳୁ କୋବି ମିଳିବ, ଆଳୁ ପୋଟଳ ମିଳିବ, ସେମ୍ ପ୍ରାଇସ୍ରେ।
ମିକ୍ସ ଭେଜ୍ ଦିଅନ୍ତୁ, ଆଳୁ ଫାଳୁ ଟିକେ କମ୍ ଥିବ।
ତ ଅର୍ଡ଼ର ଅଛି, ସେ ବନେଇକି ଆଣିବେ। ତୁ ବର୍ତ୍ତମାନ ଆକୁ ଖାଉଥା ହେଲା। ସାଲାଡ଼ଟା ଖାଉଥା, ତାପରେ।
ପକୁଡ଼ି।
ତାକୁ ଟିକେ ବିଟ ଲୁଣ ଦିଅ।
हाँ।
ଲଙ୍କାଟା ଯଦି ଖାଇଦେବୁ ତାହେଲେ ଜଗନ୍ନାଥଙ୍କୁ ଭଲ ରକମ ଦର୍ଶନ କରିଦେବୁ। ଖାଇପାରିବୁ? ମୁଁ ଖାଉଛି।
अब इसको टर्मिनेट नहीं करेंगे, रिकवरी होने के बाद दोबारा करेगा तो उड़ा देंगे।
ପୁରା ଖାଇଲନି, ସାଙ୍ଗେ ସାଙ୍ଗେ ଏକାଥରେ ଖାଇଲନି।
ମସ୍ତ ଲଙ୍କା ଦେଇଛନ୍ତି ଭାଇ।
हाँ, अब हाँ, पहले 73 किया था फर्स्ट वीक में, सेकेंड वीक में। यस मैडम, पहले 73 किया था फर्स्ट वीक में, सेकेंड वीक में 46 टू। क्योंकि आप वीकली लिखते हो ना, इसीलिए मैं अलग अलग।
ବର୍ତ୍ତମାନ ପ୍ଲେଟ୍ ଆଣିକି ଦେଇଦେଲେ, ତାପରେ ଆସୁଛି ଆମର ଖାଇବା ଅର୍ଡ଼ର ହେଇଛି। ଯେଉଁ ସାର୍ଙ୍କ ସାଙ୍ଗେ ମିଟିଂ ଚାଲିଛି। ଆସିଗଲା ତା ବାବାଙ୍କ ପାଇଁ।
ଦୁଇ ତିନି, ମୁଁ ଦୁଇଟା।
ପନିର ମସଲା, ଡାଲ।
ପନିର ମସଲାଟା ଦିଅ।
ଗୋଟେ ମିକ୍ସ ଭେଜ୍ ତରକାରୀ, ରୁଟି। କିଏ କହୁଛି ରୁଟି ଖାଇବ? ରୁଟି ଖାଇବ? ଖାଆନି, ତୋତେ ଭାରି ଭୋକ ଲାଗିଲାଣି, ଖା।
ଟେଷ୍ଟ।
ମସରୁମ୍ ଅଛି, ପନିର ଅଛି, ଡାଲ ଫ୍ରାଏ ଅଛି। ଆଗେ ରୁଟି, ତାପରେ ମିଲ୍ ନା?
ଆଉ ଏଇଟା ମୁଁ ନେଇଯିବି।
ସେଇଟା ମାମା ଖାଇବ।
କେତେ ପିସ୍ ଖାଇବ?
ଚାରିଟା ଦିନ।
ଚାରିଟା ରୁଟି ଆଉ ଗୋଟେ ରାଇସ୍ ବା।
ରାଇସ୍ଟା ଆମର ଏବେ ଦେବେ ଆଉ।
ଟେଷ୍ଟି।
ଆଉ କେତେ ପିସ୍ ରୁଟି ଖାଇବ? ଅର୍ଡ଼ର କରିବା। ଆଉ ଦୁଇ ପିସ୍ ଦେଲେଣି ବା।
ଏଇନା।
ଏ ତ ରାଇସ୍ ପଳେଇ ଆସିଲାଣି, ଆଉ କ'ଣ?
ତୁମ ରାଇସ୍।
ଓକେ। ଏଇଟା ଲଞ୍ଚ ଟାଇମ୍ ଯେଟା, ରାଇସ୍ ଖାଇଦେଲୁ। ଆଦିତ୍ୟ ଖାଇବନି?
ଠିକ୍ ଅଛି।
ହେଇଗଲା।
ହେଇଯିବ।
ତୋର ଆଉ ଏକ୍ସଟ୍ରା ଦୁଇ ପିସ୍ ମଗା ହେଲା ବା ରୁଟି। ଫାଇନାଲି ଆମର ଲଞ୍ଚ ଖାଇବା ସରିଯାଇଛି, କିନ୍ତୁ ଟାଇମ୍ ଆସିକି ଓଭର ହେଇଗଲାଣି। ଟାଇମ୍ ଓଭର ହେଇଗଲାଣି, ଆମେ ଟିକେ ଲେଟ୍ରେ ଆସିଲୁ। ଟାଇମ୍ ଆସି 3ଟା ହେଲାଣି। ଆଉ ଏପଟେ ଦେଖନ୍ତୁ କି ସୁନ୍ଦର ହେଇଛି ଏଥିର ଭ୍ୟୁ ଦେଖନ୍ତୁ। ଭକ୍ତ ନିବାସ ବଢ଼ିଆ ଅଛି ଏଠି ଭ୍ୟୁ ଗୁଡ଼ାକ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଭ୍ୟୁ। ପୁରା ଚାରିପଟ ବିଲ୍ଡିଂ ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ। ଯିଏ ବି ଚାହୁଁଛନ୍ତି ଆସିବା ପାଇଁ, ଭକ୍ତ ନିବାସ ବୁକ୍ କରନ୍ତୁ, ଆସିକି ଏଇଠି ରୁହନ୍ତୁ। ଏଇଠି ଖାଇବା ପିଇବା ସବୁ କିଛିର ସିଷ୍ଟମ୍ ସବୁ ରେଡ଼ି ଅଛି ଆଉ ରହିବାର ସୁବିଧା ମଧ୍ୟ ରହିଛି। ଦେଖନ୍ତୁ, ମୁଁ ଭ୍ୟୁ ଦେଖାଉଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ପରିବେଶ। ଫଟୋ ଭ୍ୟୁ ଦେଖନ୍ତୁ, ପୁରା ଟୋଟାଲ ଏରିଆଟା ହେଉଛି ଓଟିଡିସିର। ଆଉ ଖାଇବା ରହିବା ସବୁ ପ୍ରକାର ସୁବିଧା। ଏଠି ରହିକି ଖାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆରାମସେ ଯିବେ। ଏଠି ଗାଡ଼ି ପାର୍କିଂ ପାଇଁ ପୁରା ଅଛି। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଜାଗା ଗୁଡ଼ାକ ନାଇଁ?
ये भी होम स्टे है ना?
ହଁ। ବଢ଼ିଆ ତା ଭିତରେ ପାର୍କ ବନା ହେଇଛି। ଏଠି ଯେଉଁମାନେ ରହିବେ, ଛୁଆମାନେ ଖେଳିପାରିବେ। ଦେଖନ୍ତୁ, ବଢ଼ିଆ ହେଇଛି ପୁରା ପ୍ଲେସ୍ଟା। ଏଇଟା ହେଉଛି ମେନ୍ ରୋଡ଼।
ଆଉ ଗୁଣ୍ଡିଚା ମନ୍ଦିର ଦେଖନ୍ତୁ।
ଆପଣ ଖୁସି ତ?
ଆମେ ତ ଏପର୍ଯ୍ୟନ୍ତ ମାନେ ସମୁଦ୍ରରେ ବୁଡ଼ ମାରିନୁ, ତ ଭିତରକୁ ଯାଇପାରୁନୁ। ତାଙ୍କ ବାଉଣ୍ଡ୍ରି ଦେଖନ୍ତୁ, ପୁରା ଗୁଣ୍ଡିଚା ମନ୍ଦିରକୁ ଲାଗିଛି OTDC। ଏଇ ଦେଖନ୍ତୁ ଗୁଣ୍ଡିଚା ମନ୍ଦିର ବାଉଣ୍ଡ୍ରି। ଆଉ ପାଖ ଆମେ ଯେଉଁ ଯାଉଛେ ପଟରୁ, ଏଇଟା ହେଉଛି ମେନ୍ ଲନ୍, ମେନ୍ ରୋଡ଼। ଆଉ ଏଇଠି ଆମେ OTDCରେ ଆସି ବର୍ତ୍ତମାନ ଲଞ୍ଚ କଲୁ। ହେଉଛି ଗୁଣ୍ଡିଚା ମନ୍ଦିର ପୁରା ବାଉଣ୍ଡ୍ରି ଦେଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ। ଏଠି ଜଗନ୍ନାଥ ଅଛନ୍ତି ରେ ବାବା, ପ୍ରଭୁ ଜଗନ୍ନାଥ ଅଛନ୍ତି, ନମ କର। ଗୁଣ୍ଡିଚା ମନ୍ଦିରର ଚାରିପଟର ଭ୍ୟୁ। ଏ ହେଉଛି ବାଉଣ୍ଡ୍ରି, ପୁରା ଭିତରେ ମା ମନ୍ଦିର ଅଛି। ଆମେ କାଲି ସମୁଦ୍ରରେ ବୁଡ଼ ମାରିକି ଆସିଲା ପରେ ଦର୍ଶନ କରିକି ଯିବୁ। ଏଇପଟଟା ହେଉଛି, ଆଗଟା ଅଛି ବଡ଼ ଶଙ୍ଖ, ସେ ଆଗ ଛକଟା ହେଉଛି ବଡ଼ ଶଙ୍ଖ। ଏପଟ ସବୁ ଗାଡ଼ି ପାର୍କିଂ ହେଇଛି। ଏ ହେଉଛି ଗୁଣ୍ଡିଚା ମନ୍ଦିରର ଫ୍ରଣ୍ଟ ସାଇଡ଼୍। ପହଡ଼ ବି ପଡ଼ିଛି, ଦର୍ଶନ କରିହେବନି। ଆମେ ଟିକେ ଅସମୟରେ ଆସି ପହଞ୍ଚିଲୁ। କାଲିକି ଆସିବା, ଦର୍ଶନ କରିବା। ଏଇ ପାର୍କିଂ ହେଇଛି, ଯିଏ ଚାହିଁବେ ଏଇଠୁ ବୁକ୍ କରିକି ଶ୍ରୀକ୍ଷେତ୍ର ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବେ। ଏଇଠୁ ଡିଷ୍ଟାନ୍ସ ଅଛି ମାତ୍ର 1 କିଲୋମିଟର। ଏଇ ଏରିଆରେ ଆମେ ହୋଟେଲ ନେଇଛୁ, ହୋଟେଲ ଭେନସା। ଆପଣ ଯଦି ଚାହିଁବେ ଆସିଲେ ଏଇ ଏରିଆକୁ ଆସିକି ରହିବେ। ସବୁ ପ୍ରକାର ସୁବିଧା ଅଛି ଏଠି, ଆଉ ସମୁଦ୍ର ମଧ୍ୟ ପାଖରେ। ଏରିଆଟାକୁ ହିଁ ଶରଧାବାଲି କୁହାଯାଏ। ଆଉ ଦେଖନ୍ତୁ, ଆମେ ବି ସେଇ ଶରଧାବାଲିରେ ଚାଲି ଚାଲି ଯାଉଛୁ। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଏଇ ଏରିଆ ପୁରା ଜାମ୍ ରୁହେ। ଏଇଠି ତାଙ୍କର ମା ମାଉସୀଙ୍କ ମନ୍ଦିର ସେ ଏଇପଟେ ହିଁ ଯାଆନ୍ତି, ରଥ ଟାଣି ଟାଣିକା ଏଇପଟେ ହିଁ ନେଇକି ଯାଆନ୍ତି ଭକ୍ତମାନେ। ଆଉ ଏଇ ହେଉଛି ଶରଧାବାଲି। ଦେଖନ୍ତୁ, ଆମେ ଶରଧାବାଲିରେ ବର୍ତ୍ତମାନ ଚାଲୁଛୁ, ଆମ ହୋଟେଲକୁ ଯାଉଛୁ। ଆଗଟା ହେଉଛି ବଡ଼ ଶଙ୍ଖ, ଆଉ ଚାରି ଛକ ଗୋଟେ କେଉଁଠି ଅଛି ବା ଏଠି? ହୋଟେଲକୁ ପଳେଇ ଆସିଲୁ ଖାଇ ଖାଇକି। ଆମ ହୋଟେଲ ଆଗରେ ଅଛି, ଆଗରେ ଭିତରେ ଅଛି। ଆମର ଖାଇବା ପିଇବା ସବୁ ସରିଗଲା। ଶ୍ରୀକ୍ଷେତ୍ରରେ ମଧ୍ୟ ପହଞ୍ଚିଗଲୁ। ବର୍ତ୍ତମାନ ଆମ ରୁମ୍କୁ ଏଣ୍ଟ୍ରି ମାରିବା। 102 ପା ଆମର। ଚାଲ, ଟିକେ ରେଷ୍ଟ ନେଇଯିବା, ଦେଖିବା ସନ୍ଧ୍ୟାବେଳେ କୁଆଡ଼େ ଯିବା। ଏଇ ଫ୍ୟାନ୍ଟା ବୁଲୁଛି ନା ଏତେ ଆଳୁ। ଆଦିତ୍ୟର ବଢ଼ିଆ, ତୋ ପାଇଁ ସ୍ୱତନ୍ତ୍ର ଗୋଟେ ମ୍ୟାଟର ଦିଆହେଇଛି, ପିଲୋ ଦିଆହେଇଛି।
ଟିଭି ଅଛି।
ଟିଭି ଅଛି। ଆଦିତ୍ୟ ଦେଖ, ତୋ ପାଇଁ ସ୍ୱତନ୍ତ୍ର ରୁମ୍। ଏଠି ଟିଭି ଲାଗିଛି, ସୋଫା। ଓହ, ଚାଲ, ସବୁ ଡ୍ରେସ୍ ଚେଞ୍ଜ ଫେଞ୍ଜ କରିଦିଅ, ଟିକେ ରେଷ୍ଟ ନେଇଯା।
ನಾನು
ସକାଳୁ ସକାଳୁ ଯା ବୁଡ଼ ମାରିବା ସମୁଦ୍ରରେ।
ನಾನು ನಿಮಗೆ ಕಳಿಸ್ಬೋದು ಡೇಟ್.
ଦେଖନ୍ତୁ, ଏ ହୋଟେଲଟା ଏମିତି ଜାଗାରେ ହେଇଛି, ପାଖରେ ବଡ଼ ଶଙ୍ଖ, ଗୁଣ୍ଡିଚା ମନ୍ଦିର, ମାତ୍ର 1 କିଲୋମିଟର ଡିଷ୍ଟାନ୍ସ ହେଉଛି ଆମର ଶ୍ରୀମନ୍ଦିର। ତାପରେ ଆସିଯାଉଛି ଆମର ସମୁଦ୍ର। ପୁରା ଭରପୁର, ମାନେ ଜଗନ୍ନାଥଙ୍କୁ ଦର୍ଶନ କରି ଆଉ ପୁରା ଭରପୁର ଉପଭୋଗ କରିପାରିବେ। ଆଉ ଏଇ ପାଖରେ ହେଉଛନ୍ତି ଆମର ଗୁଣ୍ଡିଚା ମନ୍ଦିର। ଆଉ ରୁମ୍ ବି ଦେଖନ୍ତୁ, କେତେ ବଢ଼ିଆ ବି ରୁମ୍ ଅଛି। ମୁଁ ଏଇଟା ଭଲ ରକମ ଦେଖେଇ ନଥିଲି, ବର୍ତ୍ତମାନ ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଏଠି ଟିଭି ଲାଗିଛି, ଏପଟେ କିଚେନ୍ ବି ଅଛି। ଚାହିଁବେ ଯଦି ଆପଣମାନେ ବି ନିଜେ ବି ରାନ୍ଧି ଖାଇପାରିବେ। ସେମାନେ ସବୁ କିଛି ଯୋଗାଇ ପାରିବେ, ଗ୍ୟାସ୍ ଫ୍ୟାସ୍ ସବୁ କିଛି ଦେଇଦେବେ। ଆଉ ଏପଟରେ ସୋଫା ପଡ଼ିଛି, ଟିପଟ୍ ପଡ଼ିଛି। ଆଉ ଗୋଟେ ଯଦି ଏକ୍ସଟ୍ରା କିଏ ଆସିବେ ଆପଣଙ୍କ ସାଙ୍ଗରେ, ସେଥିପାଇଁ ବି ସିଏ ଏକ୍ସଟ୍ରା ମ୍ୟାଟର୍ ଦେଉଛନ୍ତି, ଏକ୍ସଟ୍ରା ମ୍ୟାଟର୍ସ ଦେଉଛନ୍ତି। ଏ ଦେଖନ୍ତୁ, ଏଇଟା ଗୋଟେ ପଡ଼ିଛି। ଏଠି ଆଦିତ୍ୟ ଶୋଇପାରିବ, ନହେଲେ ଯିଏ ବି ସାଙ୍ଗରେ ଆସିଥିବେ। ଆଉ ଏପଟେ ଯଦି ହଜବେଣ୍ଡ ୱାଇଫ୍ କିଏ ଥିବେ, ଆସିଥିବେ, ସେମାନେ ବି ଏଠି ରହିପାରିବେ। ଆଉ ଏ ଭିତରେ ବି ଅଛି, ବାଥରୁମ୍ ବି ଅଛି। ଆଉ ଏପଟେ ମଧ୍ୟ ଡୋର୍ ବି ଗୋଟେ ଆଟାଚ୍ ଅଛି। କାଳେ ଛୁଆ ଶୋଇଥିବା କିଛି ଅସୁବିଧା ହେବ ତ ଭିତରେ ବି କନେକ୍ସନ୍ ଅଛି, ଏସି ଅଛି, ଫ୍ୟାନ୍ ଅଛି। ଗୋଟେ ଆମେ ଏଇଠି ତ ରଖିଥାନ୍ତେ, ସେଠି କାହିଁ ରଖିଲେ? କବାଟ ଗୁଡ଼ାକ ଅଛି ନା ଏଠି। ଆଉ ବେଡ଼୍ ବି ମଧ୍ୟ ସିଷ୍ଟମ୍ ଦେଇଛନ୍ତି, ଚାର୍ଜର ଫାର୍ଜର ସବୁ ରଖିବା ପାଇଁ। ଆଉ ଯେଉଁ ସେଠି ଲାଇଟ୍ ରଖିବା ପାଇଁ ରାତିରେ ସବୁ ପ୍ରକାର ସୁବିଧା ଅଛି।
ବହୁତ ବଢ଼ିଆ ଜାଗାଟା। ମୁଁ ତ ଏଥର ଆସିଲି, ଏଇଠି ଆମର କେଉଁଝର ଭାଇ ଜଣେ ବି ଅଛନ୍ତି, ମୁଁ ଆମ ନମ୍ବର ଫମ୍ବର ନେଲୁଣି। ଯେତେବେଳେ ଆସିଲେ ଏଇଠି ହିଁ ରହିବୁ। ବହୁତ ବଢ଼ିଆ ହେଲା ଆଉ ଶାନ୍ତ ଏରିଆ। ଜଗନ୍ନାଥଙ୍କର ଯେତେବେଳେ ରଥ ବି ହୁଏ, ଏଇଠି ଯିଏ ରହିବ ଏଇ ଏରିଆରେ ସବୁକିଛି ହିଁ ଦେଖିବ। ଏଇଠି 7 ଦିନ ଧରିକି ଜଗନ୍ନାଥଙ୍କର ରଥ ରହିବ। ତାହେଲେ ବଢ଼ିଆ ଜାଗାଟା ଏଇ ଜାଗାଟା, ନାଇଁ କି?
ଗୁଣ୍ଡିଚା ଗୁଣ୍ଡିଚା ବି ଦେଖିପାରିବ।
ସେଇବା ଗୁଣ୍ଡିଚା ମନ୍ଦିର ଏଇ ପାଖ ଆଉ। ହଉ ବାବା, ଡ୍ରେସ୍ ଚେଞ୍ଜ କରିଦିଅ, ରେଷ୍ଟ ନେଇଯାଅ। ଏ ଧନ, ଫେର 8ଟା ବେଳକୁ ଯିବା ଖାଇବାକୁ ହୋଟେଲକୁ। ହଉଛି ରେ ଆଦିତ୍ୟ। ଓହୋ, ଆଉ ଟିକେ ଶୋଇପଡ଼ିନି, ଟିକେ ଭଲ ଲାଗିଲା। ମୁଁ ଅଡ଼ା ଟିକେ ଭଲ ଦେଖାଗଲା। ବର୍ତ୍ତମାନ ଆମର ଡିନର୍ ଚାଲି ଆସିଲା। ଆଜି ଗଲୁନି ହୋଟେଲକୁ, ମୁଁ ଟିକେ ଚାଲିପାରୁନି, ମୋ ପାଦ ଦରଜ ହେଉଛି। ଘରକୁ ଚାଲି ଆସିଛି। ଦେଖିବା ଯାଇକି ଦୁଇ ଜଣ ସାରା ଯାଇକି ମହିଳା ମିଲ୍ ନେଇକି ଆସିଛନ୍ତି। କ'ଣ ଆଣିଛ ମିଲ୍ରେ?
ରୁଟି, ମିକ୍ସ ଭେଜ, ପୋଟଳ ଆଳୁ ତରକାରୀ
ଓ
ଆଉ ଡାଲମା, ଆଉ ଗୋଟେ ତରକାରୀ, ସିଜନାଲ ଫ୍ରୁଟ୍ ତରକାରୀ, ଗୋଟେ ଖଟା, ଭାତ।
ଲୋ ବାବା, ଆଜି ତ ଜମିଲା। ଆଉ କାହାର ନ ହଉ, ମୋର ତ ଜମିଲା, ନାଇଁ କି? ଏଇଠି ବୋଧେ ମିଲ୍ ଗୁଡ଼ାକ ଅଛି, ଟିକେ ଦେଖିଦେବା ଦେଖ। ଆରେ, ଡିନର ଆସିଗଲା, ଆସୁନ, ଖାଇବୁନି କି?
ମାଲିକେ, କଣ ଲାଗିବ?
ପଣ୍ଡା ବାବୁ, ଆସିକି ଖାଉନ। ଆସିକି ରାତି 10ଟା ହେବାକୁ ବସିଲାଣି। ପଣ୍ଡା ବାବୁ, ତୁମ ଘରେ ପଶିଯିବି। ହଁ, ଯାହା ବି ହଉ, ଆମର ଡିନର୍ ପାଇଁ ଆସିଯାଇଛି, ବାହାରୁ ମଗେଇ ଦେଇଛୁ। ମୁଁ ଟିକେ ଯାଇପାରିଲିନି, ଶୋଇଗଲି, ଟିକେ ଟାୟାର୍ଡ଼ ଲାଗୁଥିଲା, ବହୁତ ଥକା ଲାଗୁଥିଲା। ଦେଖ, ଟିକେ ଶୋଇପାରୁନି, କେମିତି ଟିକେ ଆସିଗଲା ମୋର ତାଜାପଣ ଆସିଗଲା ପୁରା, ଯାଇଥିଲା ନହେଲେ। ହଉ ଆସ, ଓପନ୍ କର, ଦେଖିବା କ'ଣ କ'ଣ ଆସିଛି ଡିନର୍ ପାଇଁ। ଟିକେ ଖାଇ ଖାଇକି ରେଷ୍ଟ ନେବା। ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। କାଲି ସବୁଠାରୁ ମଜା ଭିଡ଼ିଓ ଅଛି। ହେଇ, କାଲି ଆମେ ଭୋରୁ ଭୋରୁ ଗାଧେଇ ପାଧେଇକି, ଏଠି ତ ଗାଧେଇବୁ, ଫିର୍ ବି ସମୁଦ୍ରରେ ବୁଡ଼ ମାରିକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସେଠିକି ତ ଏଲାଉ ନାହିଁ, କିନ୍ତୁ ବଡ଼ ଦାଣ୍ଡରେ ଯେତିକି ପାରିବି ସେତିକି ମୁଁ ଦେଖେଇବି। ସବୁ ଆମର ନ୍ୟୁ ଗଭର୍ଣ୍ଣମେଣ୍ଟ କ'ଣ ସବୁ ନୂଆ ନୂଆ ସବୁ କରିଛନ୍ତି ଦେଖିବା। ଆମେ ତ ଯାଇନୁ, କ'ଣ ସବୁ ଚେଞ୍ଜେସ୍ କରିଛନ୍ତି ନିୟମ କାନୁନ, ସେଠିକି ଗଲେ ଜଣାପଡ଼ିବ। ମୁଁ ସବୁ ଅପଡ଼େଟ୍ ଦେବି, ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ, ଆମେ ଟିକେ ଡିନର୍ କରିନେବା ଆଗେ।
ମିଳିଲାନି।
ଆଜି ଏତିକି ହେଇଗଲା ପଇସା?
ହଁ, ଦ୍ୱିପହରେ।
ହୁଁ, ଏତେ ହେଇଗଲା, ଏତିକି ଖାଇବା 1200 ଟଙ୍କା ହେଇଗଲା।
700 700 ଟଙ୍କା।
ଆମେ ତଡ଼କା ରଖିଛନ୍ତି।
ଏଇଟା ଆଲାକାର୍ଟ ଖାଇବା ନା।
ଆଲାକାର୍ଟ ଖାଇବା ମିଳୁଛି ଆଜ୍ଞା ଏଠି, ମିଲ୍ ଫିଲ୍ କିଛି ମିଳୁନି।
आकोट घाट मिलता नहीं है।
ହଁ, ଆଲାକାର୍ଟ ଖାଇବା ଖାଇକି ସେ 1000 1200 ଲେଖା। ଫେର ଖାଲି କ'ଣ ରାଇସ୍ ଟିକେ, ମସରୁମ୍, ଗୋଟେ ମିକ୍ସ ଭେଜ୍, ଆଉ ଟିକେ କ'ଣ ଡାଲ ଫ୍ରାଏ, ନାଇଁ କି? ଏତିକି।
ସେଟା ହଉଛି ଆଲାକାର୍ଟ।
ସେଇଟା ହେଉଛି ଆଲାକାର୍ଟ।
କ'ଣ ଆମେ 2 ପ୍ଲେଟ୍ ମସରୁମ୍ ଆଣିଲେ, ଗୋଟେ ପ୍ଲେଟ୍ ମିକ୍ସ ଭେଜ୍, ଗୋଟେ ଡାଲ ଫ୍ରାଏ, ରାଇସ୍।
ରୁଟି ତିନି ଚାରି। ଆଉ ମିଲ୍ ତ ତମେ ସେ 150 ଟଙ୍କା ଲେଖା ଦେଉଛି।
ରାଇସ୍ 2 ପ୍ଲେଟ୍।
କ'ଣ କ'ଣ ଆସିଛି ଦେଖନ୍ତୁ ଆମର ସବୁ।
ଇଏ ହେଲା ତମର ମିଲ୍ସ ପାଇଁ ଇଏ।
ଏଇଟା ମିଲ୍, ଏଇଟା ମିଲ୍ରୁ ଆଣିଲ ନା ସେଇ ଆଲାକାର୍ଟ ସିଷ୍ଟମ୍?
ମିଲ୍।
ହଁ, କୋଉଠୁ ଆଣିଲ? ସେଇ ଶ୍ରୀମନ୍ଦିର ପାଖରୁ?
ତା ପୂର୍ବରୁ ଆଉ ଗୋଟେ ହୋଟେଲ ଅଛି ଯୋଉଠିକି ଦିଆହଉଛି।
ହଁ ନା, ଆମେ ଯାଇଥିଲୁ ସେଇଠି, ଭଲ ହେଇଥାନ୍ତା। ମୁଁ ଟିକେ ଫିଟେଇ ପାରୁନି, ନଖ ଫଖ ଗୁଡ଼ା ଦରଜ ହେଇଯାଇଛି। ଟିକେ ଖୋଲ ଦେଖିବା।
ସେଇଟା ହଉଛି ଆଦିତ୍ୟଙ୍କର।
ଏଇଟା?
ହଁ।
ଏଇଟା କ'ଣ ଅଛି?
ସେଥିରେ ଅଛି ମିକ୍ସ ଭେଜ୍
ତଡ଼କା।
ଇସ୍,
ଆଉ ପୋଟଳ ଆଳୁ ତରକାରୀ।
ଆହା।
ଇଏ ହେଉଛି ତମର ଭାତ ସାଇଡ୍ କର। ସେ ସେଇଠି ରଖ, ସେ ଯୋଉଠି ଥିଲା ସେଇଠି ଥାଉ। ଭାତ ସାଇଡ୍ କର।
ଇସ୍, ଆଦିତ୍ୟଙ୍କର ମିଲ୍ ଦେଖିକି ପୁରା।
ସେଇଟା କାଇଁ ପିନ୍ଧିଲା ପୁଣି?
ସେଟା କାହିଁ ପିନ୍ଧୁଛ? ସେଟା ଦିଆହେଇଛି, ତମେ ଏଠି ୟୁଜ୍ କରିବା ପାଇଁ।
ଚଳିବ।
ଆସ, ଚଡ଼ି ତ ପିନ୍ଧୁଛ ତ, କ'ଣ ଅଛି?
ଓଦା ହେଇଯିବ ବୋଧେ।
ହଁ ନା, ତାର ହାଫ୍ ପ୍ୟାଣ୍ଟ ଏବେ ପିନ୍ଧିବନି କି ରାତି? ହାଫ୍ ପ୍ୟାଣ୍ଟ।
ନା, କିଛି ରାତିରେ ନାହିଁ, ସେଇ ଚଡ଼ି ପିନ୍ଧିଥାଉ।
ହଁ, ତୁମ ଛୋଟ ଛୁଆଟା ପିନ୍ଧ ସେ।
ହଁ, ଷ୍ଟାର୍ଟ କର, ଏଇଠି ବସ।
ଷ୍ଟାର୍ଟ କର। ଆମର ଡିନର୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଉଛି, ଯେହେତୁ ବାହାରୁ ଆସିଯାଇଛି ଶୀତ ଦିନ। ଏଠି କାହିଁ ଥଣ୍ଡା ତ ଟିକେ ଲାଗୁନି? ବାହାରକୁ ଲାଗୁଛି? ବାହାରକୁ ଲାଗୁଛି ଥଣ୍ଡା? ବାହାରକୁ ଲାଗୁଛି? ହଁ। ଓ ଖ ଖ।
ପଲିଥିନ୍ର ସ୍ମେଲଟା।
ତଡ଼କା ଦେଇନାହାନ୍ତି?
ପଲିଥିନ୍ ସ୍ମେଲ୍ ଟିକେ ଯାଉ, ତୁମେ ଖ ଟିକେ। ବାନ୍ଧିକି ଆଣିଛ ନା ଗରମ ଗରମ।
ଇଧର।
ବର୍ତ୍ତମାନ ଆମର ଖାଇବା ଚାଲିଛି। ହଁ ବା, ଟିକେ ବାସ୍ନା କ'ଣ ଆସୁଛି।
ନାଇଁ କି?
ପଲିଥିନ୍ ସ୍ମେଲଟା ଅବଜର୍ଭ କରିନି ଆଉ ଖରାପ ନୁହେଁ।
ରାଇସ୍, ଡାଲମା, ଖଟା, ରୁଟି, ଚଟଣି, ମିକ୍ସ ତରକାରୀ ଗୋଟେ।
ଭଜା।
ଆଉ ଭଜା କୋଉଠି?
ଆଲୁ ଭେଣ୍ଡି ଭଜା।
ଏମିତି ଭଜାଟା ହେଇଛି ଚଟଣି ଭଳିଆ।
ସେମିତି ହାତ ଧୋଇ।
ଆଉ ସେଇଠି ଆଳୁ ପୋଟଳ, ସେଇଟା ଗୋଟେ ପନିର, ସେକଟା ହେଉଛି।
ପନିର କାଇଁ?
ସେଇଟା ବା ମିକ୍ସ ପନିର ଫନିର ପଡ଼ୁଛି, ସେଇଟା mix.
Mix veg. Navratna mix veg.
ତ ଭଲ ହେଇତ, ପ୍ରାଇସ୍ ଠିକ୍ ଅଛି। ସେ ଗାଧୁଆଳ ପ୍ରାଇସ୍ଟା ଅଧିକା ନେଇଗଲା। ଆଦିତ୍ୟ, ଭଲ ଲାଗୁଛି? ୟମି ୟମି ନା? ହଁ। ଇସ୍, ପାଠ ପଢ଼ା ନାହିଁ, ପୁରା ମନ ଖୁସି ପୁଅର ମୋର, ନାଇଁ କି?
वो गाड़ी वाला के साथ भेजना पड़ेगा वो तो देखा
ପଣ୍ଡା ବାବୁ, ଟିକେ ଜଲ୍ଦି ଜଲ୍ଦି ଖାଆନ୍ତୁ।
ग्रीन कलर का गाड़ी।
ଆମେ ଟିକେ ଟିକେ ଦେଖିବା, ଖାଇକି ଦେଖିବା।
क्या लगेगा?
ପୁରୀରେ କେମିତି ଟେଷ୍ଟ ଅଛି।
बोला।
ଡାଲମା ତ ଠିକ୍ ଅଛି।
ଛୋଟ ପିସ୍ କରିକି ନିଅ, ପାଟିରେ ଟିକେ ଅଛି।
ଟିକେ ଚୋପା ଫୋପା ପକେଇ ଦଉଛି।
ହୁଁ।
ଭଜା ଟିକେ ଠିକ୍ ଅଛି। ଦେଖିବା ଆଳୁ ପୋଟଳଟା। ସବୁ ଠିକ୍ ଠାକ୍ ଅଛି, ବଢ଼ିଆ, ସୁପର।
हाँ।
ଖାଇଦେଇ ଶୋଇପଡ଼ୁଛୁ। ଆପଣ ସକାଳୁ ଅପେକ୍ଷା କରିଥାନ୍ତୁ।
आपका सर्टिफिकेट किसको चाहिए, है ना? ज़्यादा बात करेगा, मालिक लू आ जाएगा।
ଓକେ, ଆଉ ଖାଇଦେବା ଶାନ୍ତିରେ।
ଆରେ ଭାଇ। ବୁଝିଲୁ?
ମାମା, ଖାଇପାରୁନ? ଖାଅ ମା, ଖାଇବ ତ ଖାଇବ। ସବୁ ଖାଅ, ସବୁ।
हाँ, समझ गया।
ଆଉ ଖାଇପାରିବିନି। ଆଜି ପାଇଁ ଏତିକି, ଆଜି ପାଇଁ ଏତିକି। ସବୁ ଫିଙ୍ଗାଯିବ ବର୍ତ୍ତମାନ। ଏ ପେପର ଗୁଡ଼ା ଏତେ ଗନ୍ଧ ହେଉଛି ରେ। ଏ ପେପରଟା ଗନ୍ଧ ହେଉଛି। ହଁ, ପଲିଥିନ୍ ନୁହଁ।
मैं जितना तेरे को पेलता था
ଆଜି ପାଇଁ ଏତିକି।
ଆଉ ଗୋଟେ ପଡ଼ିଲା।
ପୁଣି ଦେଖାହବ।
ପଡ଼ି।
ପୁଣି ଦେଖା ହେବ ଆସନ୍ତାକାଲି ଭିଡ଼ିଓରେ। ସକାଳୁ ସକାଳୁ ଆମେ ବାହାରିବୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ପାଇଁ ଏତିକି। କାଲି ପାଇଁ ପୁରା ଭଲ ଭିଡ଼ିଓ ଅଛି, ତ ଆପଣମାନେ କଣ୍ଟିନ୍ୟୁ ନିଶ୍ଚିତ ରୂପେ ରହିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।